ଆଜି ପବିତ୍ର ପଙ୍କ ଉଝଲା ଏକାଦଶୀରେ ପୁରୀରେ ବାବା ଲୋକନାଥଙ୍କୁ ହଜାର ହଜାର ଭକ୍ତ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଖରାର ତାତିକୁ ଖାତିର ନକରି ମହାଦେବଙ୍କର ଦେବ ବାବା ଲୋକନାଥଙ୍କୁ ଦର୍ଶନ କରିଛନ୍ତି। ଶ୍ରୀ ଲୋକନାଥ ବର୍ଷ ସାରା କୁହ ଭିତରେ ପଙ୍କରେ ବୁଡ଼ି ରହିଥାନ୍ତି। ବର୍ଷକୁ ଥରେ ଆଜିର ଦିନରେ କୂଅ ଭିତରୁ ସେବକମାନେ ପଙ୍କ କାଢ଼ିବା ସହିତ ବାବାଙ୍କୁ କୂଅ ଭିତରୁ ଉପରକୁ ଅଣାଯାଏ। ଏହି ପଙ୍କ ଉଝଲା ଏକାଦଶୀରେ ଲକ୍ଷ ଲକ୍ଷ ଭକ୍ତ ଲୋକନାଥଙ୍କୁ ଦର୍ଶନ କରିଥାନ୍ତି। ଦୀର୍ଘ 3 ବର୍ଷ ହେଲା ମହାମାରୀ କରୋନା ପ୍ରାଦୁର୍ଭାବରେ ଦର୍ଶନ ବନ୍ଦ କରାଯାଏ। ହେଲେ ଚଳିତ ବର୍ଷ ପ୍ରଶାସନ କୋଭିଡ କଟକଣାକୁ କୋହଳ କରିଥିବାରୁ 3 ବର୍ଷ ପରେ ଭକ୍ତମାନେ ବାବା ଲୋକନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ଭକ୍ତମାନଙ୍କ ଖୁସି ବହୁତ ଆନନ୍ଦିତ ପରିଲକ୍ଷିତ ହେଉଥାଏ।
ଖୋଲ ଖୋଲ ପୁରା ଖୋଲ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।